ସାରା ଭାରତବର୍ଷରେ ହିନ୍ଦୁ ଧର୍ମ ରୀତିନୀତିରେ ନିଜ ନିଜ ଜନ୍ମଦିନକୁ ଲୋକେ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। କିଏ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି ତ କିଏ କ୍ୟାଣ୍ଡେଲରେ କେକ୍ କରିଥାନ୍ତି ଓ କିଏ ହୋଟେଲରେ ପାର୍ଟି କରିଥାନ୍ତି। ଏମିତି ଭିନ୍ନ ଭିନ୍ନ ଢଙ୍ଗରେ ଜନ୍ମଦିନକୁ ଲୋକେ ପାଳନ କରୁଥିଲା ବେଳେ ଆଜି ଏହିପରି ଏକ ଭିନ୍ନ ଓ ନିଆରା ଢଙ୍ଗରେ ଜନ୍ମଦିନକୁ ପାଳନ କରି ସାରା ଯାଜପୁର ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି ଏହି ଦମ୍ପତି। ସାରା ଭାରତବର୍ଷରେ ଗାଈକୁ ଗୋମାତା ଭାବେ ପୂଜା କରି ଆସୁଥିଲା ବେଳେ ଏହି ଗୋମାତାଙ୍କ ସହ ନିଜର ଜନ୍ମଦିନକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଫ୍ରିଡମ୍ ଫର୍ଟିଲିଟିର ଅଧ୍ୟକ୍ଷ ଶାସ୍ତ୍ରୀ ବାହାଦୁର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ପୁଷ୍ପଲତା ପ୍ରଧାନ। ଏମିତି ଏକ ନିଆରା ପଦକ୍ଷେପ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଗୋଶାଳାରେ। ଏହି ଦମ୍ପତି ଗୋଶାଳାକୁ 11,001 ଟଙ୍କା ସ୍ୱହସ୍ତରେ ଦାନ କରିଥିଲା ବେଳେ ପ୍ରାୟ 200ରୁ 300 ଗୋରୁଗାଈଙ୍କୁ ପୂଜାର୍ଚ୍ଚନା ବନ୍ଦାପନା କରି ତାଙ୍କ ଖାଦ୍ୟ ନିମନ୍ତେ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ପରସା ଯାଇଥିଲା ଏବଂ ଗୋଶାଳାର ଉଦ୍ୟୋକ୍ତା ଓ ଗୋଶାଳାର ରକ୍ଷଣାବେକ୍ଷଣ କରି ଆସୁଥିବା ମହାନ ବ୍ୟକ୍ତିମାନଙ୍କୁ ଫୁଲତୋଡ଼ା, ଗାମୁଛା ବନ୍ଦାପନା କରି ସମ୍ମାନିତ କରିଥିଲେ। ଏନେଇ ସାରା ବ୍ୟାସନଗର ସହରରେ ଏଭଳି ଏକ ନିଆରା ପୁଣ୍ୟକାମ ନିମନ୍ତେ ଭୂୟସୀ ପ୍ରଶଂସା କରାଯାଇଛି। Bureau report, MBTV.
ସାବିତ୍ରୀ ବ୍ରତ ଆଉ ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ। ତ ଗୋରୁଙ୍କ ସେବା କଲେ ମଙ୍ଗଳ ହେବ, ପରିବାର ସାରା ବିଶ୍ୱରେ ବି ମାନେ ମଙ୍ଗଳ ହେବ। ଏବେ ଯେଉଁ କରୋନା ସମୟ, ତାଙ୍କ ଆଶୀର୍ବାଦ କରେ ସବୁ ବିଶ୍ୱ, ମୋ ସ୍ୱାମୀ, ମୋ ଘର ପରିବାର ସବୁ ଭଲରେ ରୁହନ୍ତୁ।
ବାହାଦୁର ପ୍ରଧାନ।
ହଁ ସାର୍, ସେ ଯେଉଁ ଆଜି ଯେଉଁ ଆମେ ଦେଖୁଛୁ ଗୋଟେ ସାବିତ୍ରୀ ଓଷା ସାଙ୍ଗକୁ ଆପଣ ଜନ୍ମଦିନ ନିଆରା ଢଙ୍ଗରେ ଆସିଛନ୍ତି ପାଳନ କରିବା ପାଇଁ, ଗୋମାତାର ସେବା କରିବା, କ'ଣ କହିବାକୁ ଦେଖି?
ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି କି ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଆଜି ଏଇ ଯେଉଁ ସାବିତ୍ରୀ ବ୍ରତ, ଯେହେତୁ ନାରୀମାନଙ୍କର ଇଏ ଗୋଟେ ମୁଖ୍ୟ ବ୍ରତ, ତ ତାପରେ ବି ଆଜି ମୋର ଜନ୍ମଦିନ ଅଛି। ତ ଆମର ୱାଇଫଙ୍କ ଅନୁମତି ସେ ତାଙ୍କର ରହିଲା କି ନା ଆମେ ଗୋଟେ ଗୋଶାଳା ଯାଇକି ଆମେ ଗୋରୁମାନଙ୍କର ସେବା କରିବା, ଗୋମାତାଙ୍କର, ଯିଏକି ଆମର ହିନ୍ଦୁ ଧର୍ମର ଯିଏକି ବଡ଼ ଠାକୁର ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେମାନଙ୍କର ସେବା କରି ଆମେ ସେଲିବ୍ରେସନ୍ କରିବା। ତ ମୋର ସାବିତ୍ରୀ ବ୍ରତ ପୂଜା ସହିତ ତୁମର ଜନ୍ମଦିନ ବି ସେଠି ପାଳନ କରିବା। ତା ସହିତ ଆମେ ଗୋମାତାମାନଙ୍କୁ ଖାଦ୍ୟ ପଦାର୍ଥ ଦେଇ ଯାହା ଅଛି ତାଙ୍କ ସେବା କରିବା କଥା। ଆଜି ଦିନର ପୁରା ଆମର ଚାରିଥର ଯେଉଁ ଖାଦ୍ୟ ଦିଆହେବ ତାକୁ ବି ଆମର ଯେଠି ଅଛ ଆମର ଯେଉଁ କମିଟି ଅଛି ତାଙ୍କ ଅନୁମତି କ୍ରମେ ଆଜି ଆମେ ସେସବୁ କାର୍ଯ୍ୟକ୍ରମ ବି ଜାରି ରଖିଛୁ। ଆଉ ଏଠାରେ ଯେଉଁମାନେ ନିୟୋଜିତ ଅଛନ୍ତି, ବଡ଼ କଥା ମୁଁ କହିବି, ଏମାନେ ବହୁତ କଷ୍ଟ ଯେମିତି କରିକି ଏମାନଙ୍କର ସେବା କରୁଛନ୍ତି। ଭଗବାନଙ୍କର ଯେମିତି ଗୋଟେ ରୂପ ନେଇକି ଆସିଛନ୍ତି ଏମାନଙ୍କ ସେବା କରିବା ପାଇଁ। ଯେଉଁ ଭାଇମାନଙ୍କୁ ସେବା ଆଜି ଆମେ ସମ୍ମାନିତ କଲୁ, ଆମେ ଆଜି ବସ୍ତ୍ର ଦାନ କରିକି ସମ୍ମାନିତ କଲୁ, ତ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୁଁ ପ୍ରାର୍ଥନା କରିବି ଯେ ଗୋମାତାମାନଙ୍କର ସୁରକ୍ଷା କେମିତି ଆମ ହିନ୍ଦୁ ଧର୍ମର ରକ୍ଷା ଆମେ କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ଗୋମାତାଙ୍କର ସେବା ସମସ୍ତେ କରନ୍ତୁ, ଏଠିକି ନିଶ୍ଚିତ ଆସନ୍ତୁ। ଗୋଶାଳା ଯାଜପୁର ରୋଡ଼ର ଏଇଟା ବହୁତ ବଡ଼ ଜାଗା, ଯେଉଁଠିକି ଆମେ ସେଲିବ୍ରେସନ୍ ଘରେ କରୁଛେ, ସବୁ ଜାଗାରେ କରୁଛେ, ବହୁତ ଗୁଡ଼ାଏ ଖର୍ଚ୍ଚ କରୁଛେ, କିନ୍ତୁ ଏଠି ଆମେ ସାଧାରଣ ଖର୍ଚ୍ଚରେ ଆମେ ଯେତିକି ପୁଣ୍ୟ ପାଇପାରିବା, ଇଏ ମହାଭାରତରେ ବି ଲିଖିତ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଗୋ ସେବା ଠାରୁ ବଡ଼ ସେବା କିଛି ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଜନ୍ମଦିନ ଅବସରରେ ମୁଁ ଯେଉଁମାନେ ମୋର ଶୁଭେଚ୍ଛୁକ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତଙ୍କୁ ମୋର ସାଧୁବାଦ।